ପଛକୁ ଦେଖ।
କାଇଁ, ପଛରେ କ'ଣ ଅଛି? ଫଟୋ ଦେଖ ସାମ୍ନାରେ।
ବାପା, ଆପଣ?
ବାପା ନୁହେଁ, ଚାକର ଗୋବିନ୍ଦ କାକା। ଏ କଣ ସବୁ ତାମସା ଚାଲିଛି? କଣ ଚାଲିଛି ଏଠି?
ବାବାରେ, ଏ ମହିଷାସୁର ଶ୍ୱଶୁର ତ ଆଜି ମୋ ପ୍ରାଣ ନେଇଯିବ, ଲୋପାକୁ ପୁରା ଚୋପା କରିଦେବ। ହେ ଭଗବାନ!
Side please. ମା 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 ମା।
ଏ ଲୋପାମୁଦ୍ରା, ପଚାରୁଛି ପରା, କି ଯାତ୍ରା ଚାଲିଥିଲା ଏଠି?
ଜମିଦାର ବାବୁ, ତମେ ରାଗନି, ଶାନ୍ତ ହେଇଯାଅ। ରୁହ, ମୁଁ ତମକୁ ସବୁ ବୁଝାଉଛି। ଲୋପା ବୋଉ ଯାହା କରୁଛି ଏକଦମ ଠିକ୍ କରୁଛି। ଏଇଟା ଶିକାରକୁ ଫସେଇବା ପାଇଁ ଏକଦମ ଠିକ୍ ଉପାୟ।
ଶିକାର ଫସେଇବା? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? କଣ କହିବାକୁ ଚାହୁଁଛ?
ଓ, ତମେ ଚାଲ, ରୁମକୁ ଚାଲ, ମୁଁ ତମକୁ ସେଇଠି ସବୁ ବୁଝେଇଦେବି। ଚାଲ, ଆସ କହୁଛି ପରା।
Come on, follow me.
ତମ ମନଟା ଭଅଁର ଭଳିଆ, ସେଇଥିପାଇଁ ଗୋଟାଏ ଫୁଲରେ ତମେ ସନ୍ତୁଷ୍ଟ ହବନି। ଆଉ ତମର ପ୍ରକୃତି ହେଲା ଏଇ ଫୁଲରୁ ସେ ଫୁଲକୁ ଚକ୍କର ମାରିବା। ଆଉ ତମେ କେବେ ବି ବିଶ୍ୱସ୍ତ ହେଇପାରିବନି, କେବେ ବି ନୁହଁ।
ଆରେ ଚାନ୍ଦ, ମୋ କଥା ଟିକେ ଶୁଣ।
Check it out now.
Madam, shot ready, please khil khil.
Pack up.
Pack up. No more khel khel.
ଯେତେ ନିଆଁ ଲଗେଇବାର ଥିଲା ମୁଁ ଲଗେଇଦେଲି,
ବାସ୍, ଏବେ ମୋ କାମ ସରିଲା।
ପାଗଳି ଲୋପା ଭାଉଜ କି ନିଆଁ ଲଗା ଫଟୋ ଉଠେଇଲେ କେଜାଣି, ଜାଗାଟାକୁ ପୁରା ଅଳିଆ ମଳିଆ କରି ପଳେଇଲା। ଏବେ ସବୁ ଯାକ ମତେ ହିଁ ସଫା କରିବାକୁ ପଡ଼ିବ। ତୁ କୋଉଠୁ ଆସୁଛୁ କି?
କାଇଁ, ତୁ କ'ଣ ପୋଲିସ ଅଫିସର ଏଣି ହେଇଛୁ ଯେ ଆମର ସବୁ କଥାର ରିପୋର୍ଟ ତତେ ଦରକାର? ତା ଛଡ଼ା ତୁ ଏମିତି କିଏ ଯେ ସାତ୍ୱିକ ବଳିୟାର ସିଂଙ୍କୁ ପ୍ରଶ୍ନ ପଚାରିବ?
କ'ଣ କହିଲୁ? ତୁ କିଏ?
ଆମେ ସାତ୍ୱିକ ବଳିୟାର ସିଂ।
ଏ ଡହରା, ଏତେ ଆଉ ଗଗନରେ ଉଡ଼ନି ମ, କଚଡ଼ା ଖାଇ ଚିତପଟାଙ୍ଗ ହେଇ ତଳେ ପଡ଼ିବୁ। ଆଉ ଶୁଣ, ତୁ ତୋ ଔକାତ ଭିତରେ ରହ, ମୋ ଆଗରେ ଏମିତି ନାଟକବାଜି କରିବା କିଛି ବି ଦରକାର ନାହିଁ। ଏଠି କିଛି ଦିନ ସାତ୍ୱିକ ବଳିୟାର ସିଂ ହେଇ କ'ଣ ରହିଗଲୁ, ତୁ ତ ସତେ ସତିକା ନିଜକୁ ସାତ୍ୱିକ ବଳିୟାର ସିଂ ବୋଲି ଭାବିବା ଆରମ୍ଭ କରିଦେଲୁଣି।
ହଁ, ଆରେ ସମସ୍ତଙ୍କ ନଜରରେ ଆମେ ହିଁ ତ ସାତ୍ୱିକ ବଳିୟାର ସିଂ। ଆମେ ସାତ୍ୱିକ ବଳିୟାର ସିଂହ।
ଦେଖ ଜଗା, ଜମିଦାର ବାବୁ ତତେ ଏ ମହଲରେ ରହିବା ପାଇଁ ଅଟକେଇଦେଲେ, ସେଇଟା ଅଲଗା କଥା, କିନ୍ତୁ ତତେ ଭଦ୍ର ଲୋକ ଭଳିଆ ଏ ମହଲରୁ ଏବେ ଚାଲିଯିବା କଥା।
କାହିଁକି?
କାହିଁକି ନା ରାଧିକା ମ୍ୟାଡ଼ାମଙ୍କର ସ୍ମରଣ ଶକ୍ତି ଫେରି ଆସିଲାଣି, ଆଉ ତୁ ବି ତ କଥା ପୁରା କରିସାରିଲୁଣି, ଆଉ ଏଇଠି ରହିବାଟା ଠିକ୍ କଥା ନୁହଁ। ଆଉ ତୋର ଏଇଠୁ ତୁରନ୍ତ ଚାଲିଯିବାଟା ହିଁ ରାଧିକା ମ୍ୟାଡ଼ାମଙ୍କ ପାଇଁ ଭଲ ହେବ, କାହିଁକି ନା ତୁ ଏଠି ଯେତେ ଅଧିକ ରହିବୁ ତୋ ମିଛଟା ବି ସେତେ ଅଧିକ ହେଇ ହେଇ ଚାଲିବ। ଆଉ ଯେଉଁଦିନ ରାଧିକା ମ୍ୟାଡ଼ାମ ତୋର ଏ ମିଛ କଥାଟାକୁ ଜାଣିବେ ଯେ ତୁ ପ୍ରକୃତରେ ସାତ୍ୱିକ ବଳିୟାର ସିଂ ନୁହଁ, ସେ ଏ କଥାଟାକୁ ଆଦୌ ବରଦାସ୍ତ କରିପାରିବେନି।
ପାଟିଲ୍ୟ, ଏ ଫୁଲେଇ ରାଣୀ ସଜ ଫୁଲ ତ ଆମ ପଛରେ ରୀତିମତ ପଡ଼ିଯାଇଛି।
କ'ଣ ଭାବୁଛୁ?
ଆମେ ଯଦି ଏ ମହଲ ଛାଡ଼ିକି ଚାଲିଯିବ, ତାହେଲେ ସେମାନେ ରାଧିକା ମ୍ୟାଡ଼ାମକୁ ଛାଡ଼ିବେନି। ହଁ, ତାଙ୍କୁ ବି ଏ ମହଲରୁ ବାହାର କରିଦେବେ। ବାସ୍, ସେଇଥିପାଇଁ ତ ଆମେ ଏଇଠି ଅଛ, ଖାସ୍ ରାଧିକା ମ୍ୟାଡ଼ାମଙ୍କ ଖାତିରରେ, ବୁଝିଲୁ? ତୁ ପାଟି ଏତିକି ବୁଝୁନୁ କାହିଁକି?
ମୁଁ ତ ସବୁ ବୁଝିଯାଇଛି, ତତେ ବି ଆଉ ତୋର ସବୁ ବାହାନାକୁ ବି।
ଏ ଚକା ଯଦି ଏଠୁ ନ ଯିବ ତାହେଲେ ଆମ ପ୍ଲାନ୍ ତ ପୁରା ବର୍ବାଦ ହେଇଯିବ। ମୋତେ ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ ପଡ଼ିବ। ହ୍ୟାଲୋ, ମୋର ଆପଣଙ୍କ ସହିତ ଟିକେ ଜରୁରୀ କଥା ଅଛି।
ଆମେ ଏବେ ବି ବିଶ୍ୱାସ କରିପାରୁନ ଯେ ଏ ସୁନ୍ଦର ଚେହେରାର ରାଧିକା ଆମର ହେବାକୁ ଯାଉଛନ୍ତି। ଆମେ କେବେ ବି ଭାବିନଥିଲ ଯେ ଆମର ଯେଉଁ ପ୍ରେମ, ଆମର ଯେଉଁ ଭଲ ପାଇବା ଏତେ ଦୂରରେ ଥିଲା, ସେଇଟା ଆମର ଏତେ ପାଖକୁ ଚାଲି ଆସିବ। ରାଧିକା, ଖୁବ୍ ଶୀଘ୍ର ଆମର ବାହାଘର ହେବ। ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା। ହେଲେ ଏଇଥିପାଇଁ ଆମକୁ ରାଧିକାଙ୍କୁ ଆଉ ଥରେ ବାହା ହେବା ପାଇଁ ମନେଇବାକୁ ପଡ଼ିବ।
ସତ୍ୟ, ତମେ କେତେବେଳେ ଆସିଲ?
ମୁଁ ତମଠୁ ଦୂରକୁ କେତେବେଳେ ଯାଇଥିଲି ଯେ ଆସିବି? ନାଇଁ, ମାନେ ମୁଁ ଏବେ ଆସିଲି, ଯେତେବେଳେ ତମେ ପୁରା ନିଶ୍ଚିତ ହେଇକି ବଡ଼ ଆରାମରେ ଏଠି ଶୋଇଥିଲ।
ତମକୁ ଅପେକ୍ଷା କରି କରି ଟିକେ ଆଖି ଲାଗିଯାଇଥିଲା।
ସତରେ ରାଧିକା, ତମେ ଶୋଇଥିଲା ବେଳେ ନା ବହୁତ ସୁନ୍ଦର ଦେଖାଯାଅ। ତମେ ଯଦି ଏବେ ଉଠି ନଥାନ୍ତ ତାହେଲେ ତମର ଏ ସୁନ୍ଦର ମୁହଁଟାକୁ ଠିକ୍ ଏମିତି ଦେଖୁଥାନ୍ତି।
ମୁଁ ଏତେ ବି ସୁନ୍ଦର ନୁହଁ ଯେ ତମେ ମୋ ମୁହଁକୁ ଏମିତି ଚାହିଁକି ରହିଥାନ୍ତା।
ତମେ ଯଦି ମୋ ଆଖିରେ ନିଜକୁ ଦେଖିବ, ତାହେଲେ ଠିକ୍ ଜାଣିପାରିବ ଯେ ତମେ ମୋ ପାଇଁ କେତେ ସୁନ୍ଦର, କେତେ ବଡ଼ ଆଉ କେତେ ଗୁରୁତ୍ୱପୂର୍ଣ୍ଣ। ମୋର ତ ଏମିତି ଇଚ୍ଛା ହେଉଛି ଯେ ମୁଁ ତୁମକୁ ଆଉ ଥରେ ବାହା ହେଇଯାଏ।
ବାହାଘର?
ହୁଁ, ବାହାଘର।
ଭଲ କଥା କହୁଛ ତ ତମେ। ଆଚ୍ଛା, ଆମେ ଦି ଜଣ ଆଉ ଏମିତି କେତେ ଥର ବାହା ହେଉଥିବା କି? ଦେଖ, ମୁଁ ଠିକ୍ ଜାଣିଛି ତମେ ନା ଏକଦମ ଥଟ୍ଟା ମଜା ମୁଡ୍ରେ ଅଛ।
ନାଇଁ ରାଧିକା, ମୁଁ ଥଟ୍ଟା ମଜା ଆଦୌ କରୁନି। ମୁଁ ସତରେ ତମ ସହିତ ପୁଣି ଥରେ ବାହା ହେବାକୁ ଚାହୁଁଛି।
ହଠାତ୍ ତମର ଏମିତି କ'ଣ ହେଲା ସାତ୍ୱିକ? ପୁଣି ଥରେ ବାହା ହେବାର ଖିଆଲ ତମ ମୁଣ୍ଡକୁ କାହିଁକି ଆସିଲା? ଏଇଟା ବହୁତ ବିଚିତ୍ର କଥା।
ନାଇଁ ରାଧିକା, ହଠାତ୍ ନୁହେଁ, ଏଇଭଳିଆ ଖିଆଲ ମୋ ମନରେ ସବୁବେଳେ ଥିଲା। ଯେବେଠୁ ମୁଁ ତମକୁ ଭଲ ପାଇ ବସିଲି, ସେବେଠୁ ଏ ଇଚ୍ଛାଟା ମୋ ମନରେ ଉଙ୍କି ମାରୁଥିଲା। ମୁଁ ନିଜକୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ତମେ ମୋର ସବୁଦିନ ପାଇଁ ଆଉ ଜନ୍ମ ଜନ୍ମାନ୍ତରର ପାଇଁ। ସେଇଥିପାଇଁ ମୁଁ ତମକୁ ପୁଣି ଥରେ ବାହା ହେବାକୁ ଚାହୁଁଛି।
ହେଲେ ସାତ୍ୱିକ, ତମେ ବୁଝୁନ କାହିଁକି? ଆମ ବାହାଘର ହେଇସାରିଛି। ଆଉ ବିଶ୍ୱାସକୁ ହିଁ ଆଧାର କରି ସମ୍ପର୍କ ଯୋଡ଼ି ହୁଏ। ଆଉ ବିବାହ ଏମିତି ଗୋଟେ ବନ୍ଧନ ଯାହାର ମୁଖ୍ୟ ଆଧାର ହେଉଛି ବିଶ୍ୱାସ ଆଉ ପରସ୍ପର ପ୍ରତି ଭରସା। ଆଉ ଆମ ଦୁହିଁଙ୍କ ସମ୍ପର୍କ ସେ ବିଶ୍ୱାସ ଆଉ ଭରସା ଉପରେ ହିଁ ଆଜି ପର୍ଯ୍ୟନ୍ତ କାୟମ ଅଛି। ଆମେ ଦୁହେଁ ଦୁହିଁଙ୍କ ପ୍ରତି ତ ନିଜଠୁ ଅଧିକା ଭରସା ରଖୁ। ଆଉ ଆମ ସମ୍ପର୍କ ଭିତରେ ନା ଛଳନା ଅଛି ନା ମିଛ ଅଛି।
କିନ୍ତୁ ଗୋଟେ କଥା ମନେ ରଖିବ ସବୁବେଳେ, ରାଧିକା ଯେମିତି କେବେ ବି ଜାଣି ନପାରେ ଯେ ତୁ ସାତ୍ୱିକ ନୁହେଁ ଜଗଦୀଶ। ଆଉ ବାବାରେ, ତୋତେ ଏଇ ମିଛକୁ ସାରା ଜୀବନ ନିଭେଇବାକୁ ପଡ଼ିବ।
ରାଧିକାଙ୍କୁ ପାଇବା ପାଇଁ ଆମେ ଗୋଟାଏ କ'ଣ 100ଟା ମିଛ କହିବା ପାଇଁ ପ୍ରସ୍ତୁତ ଅଛ। ହେଲେ ଯେକୌଣସି ପରିସ୍ଥିତିରେ ବି ରାଧିକା ଆମର ହେବା ଦରକାର। କୁହାଯାଏ ପ୍ରେମରେ ଯାହା କଲେ ବି ସବୁ ଠିକ୍, ସବୁ ନ୍ୟାୟ। ଆଉ ପ୍ରେମକୁ ପାଇବା ପାଇଁ ମତେ ଯଦି ମିଛର ଆଶ୍ରୟ ନେବାକୁ ପଡ଼ିବ, ତାହେଲେ ବି ଆମେ କେବେ ବି ପଛକୁ ହଟିବନି। ତାପରେ ଦୁନିଆବାଲା ୟାକୁ ଯଦି ଧୋକା ବି କହିବେ, ତାହେଲେ ତାକୁ ଆମର ପରବାହ ନାହିଁ, ଜମାରୁ ବି ନାହିଁ।
ସାତ୍ୱିକ, କ'ଣ ଭାବୁଛ ତମେ? ଆଚ୍ଛା, ମୁଁ ଠିକ୍ କହିଲି ନା? ଆମ ସମ୍ପର୍କ ଆଗକୁ ବି ଯଦି ଏତେ ସୁଦୃଢ଼ ଆଉ ମଜବୁତ ଅଛି, ତାହେଲେ ଆମ ଦୁଇ ଜଣଙ୍କର ଆଉଥରେ ବାହା ହେବା ଆଦୌ ଦରକାର ନାହିଁ।
କିନ୍ତୁ ମୋର ନିହାତି ଦରକାର।